ଆହୁରି ତାତିବ ଓଡ଼ିଶା। ଉପକୂଳରୁ ପଶ୍ଚିମ ଆହୁରି ସପ୍ତାହେ ଯାଏ ତାତିରୁ ତ୍ରାହି ମିଳିବନି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀ ଭୁବନେଶ୍ୱର ହୋଇଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ହେବ, ଯାହା ମୌସୁମୀକୁ ସକ୍ରିୟ କରିବ।
ମୌସୁମୀ ଦୁର୍ବଳ ହେବା ପରେ ଅସମ୍ଭାଳ ହୋଇପଡ଼ିଛି ତାତି। ଡହଡହ ଖରା, ଅସହ୍ୟ ଗୁଳୁଗୁଳି, ଆକାଶରୁ ଯେମିତି ନିଆଁ ବର୍ଷୁଛି। ମୁହଁ ନ ଘୋଡ଼ାଇଲେ ପଦାକୁ ବାହାରି ହେଉନି।
ଏଇ ବର୍ଷ ଏତେ ଖରା, ଏତେ ଗ୍ରୀଷ୍ମ ଉତ୍ତାପ, ଗ୍ରୀଷ୍ମ ପ୍ରବାହ ବହୁଛି, ସେଥିରେ ମାନେ ବ୍ରହ୍ମପୁରରେ ରହିବାଟା ବହୁତ ମାନେ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଲାଣି।
ଅଷାଢ଼ ମାସ ଯେଉଁ ସମୟରେ କି ମୂଷଳଧାରାରେ ବର୍ଷା ଅନୁଭୂତ ହେବା କଥା, ସେ ସମୟରେ ରୌଦ୍ରତାପ ଅନୁଭୂତ ହେଉଛି। ଏଇ ମୌସୁମୀ ଲୁଚି ଯାଇଥିବା ସମୟରେ ବର୍ତ୍ତମାନ ଲୋକେ ଏଠି ହାହାକାର ପରିସ୍ଥିତି ଦେଖାଗଲାଣି।
ମୁଣ୍ଡ ଉପରେ ଛତା ଓ ମୁହଁରେ କପଡ଼ା, ତତଲା ପବନରେ ଦେହ ସିଝି ଯାଉଛି। ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀରୁ କମିବାର ନାଁ ନେଉନି। ସକାଳ 10ଟା ହେଲେ ଖାଁ ଖାଁ ହୋଇଯାଉଛି ରାସ୍ତାଘାଟ। ନା ଘରେ ବସି ହେଉଛି ନା ବାହାରକୁ ଯାଇ ହେଉଛି।
ବହୁତ ମୁସ୍କିଲରେ ଲୋକ ପଡ଼ିଗଲେଣି, ଗୁଳୁଗୁଳିରେ ସହି ହେଉନାହିଁ।
ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଖରା ଏତେ ହେଉଛି, ଲୋକଙ୍କର ମୁଣ୍ଡ ବୁଲେଇ ଯାଉଛି।
ଗୁଳିଗୁଳି ତାତିରୁ ବାଦ ପଡ଼ିନି ପୁରୀ ସହର। ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ସହରବାସୀ। ଖାଁ ଖାଁ ବଡ଼ଦାଣ୍ଡ ସମେତ ବେଳାଭୂମି।
ପଶ୍ଚିମରୁ ଅଧିକ ଜଳୁଛି ଉପକୂଳ। ଆଷାଢ଼ରେ ବୈଶାଖର ତାତି କଲବଲ କରିଛି ସମସ୍ତଙ୍କୁ। ଅସହ୍ୟ ଖରାରେ ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ।
ପୁରୀରେ ଏତେ ଗରମ ପଡ଼ିବ ଭଳି ଆମେ ଆଶା କରୁନଥିଲୁ। ମାନେ ଦିନ ବେଳେ ତ ଆମେ ବାହାରିବାକୁ ଇଚ୍ଛା ହେଉନୁ। ପୁରୀରେ ଆମେ କେବେ ଏତେ ଏମିତି ଖରା ଆମେ ଅନୁଭବ କରିନଥିଲୁ। ଏତେ ଖରା ଯେ ଦାଣ୍ଡରେ ମୋଟେ ବାହାରି ହେଉନି।
ଏଥର ଶୀଘ୍ର ଆସିଥିଲା ମୌସୁମୀ, କୁହାଗଲା ଭଲ ବର୍ଷିବ, ହେଲେ ଏବେ ଯେମିତି ହଜିଯାଇଛି। ପାଣିପାଗ ବିଭାଗ ଆକଳନ କରିଛି ଲଘୁଚାପ ଭରସାରେ ଅଛି ମୌସୁମୀ। ଲଘୁଚାପ ହେଲେ ଯାଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ ଓ ସାରା ଓଡ଼ିଶାରେ ବର୍ଷା କରିବ। ଜୁନ୍ 25 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସହ ପାଣିପାଗରେ ପରିବର୍ତ୍ତନର ଅନୁମାନ କରାଯାଉଛି।
ଆମର ଯେପର୍ଯ୍ୟନ୍ତ ୱେଷ୍ଟର୍ଲି ଯେଉଁ ପଶ୍ଚିମ ବାୟୁ ବହୁଛି, ସେ ପଶ୍ଚିମ ବାୟୁ ଯଦି ପରିବର୍ତ୍ତନ ନ ଆସିଲା, ତାହେଲେ ଆମର ଗରମ ଯେଉଁ ଉତ୍ତାପ୍ତ ଯେଉଁ ହେଉଛି, ତେଣୁ ପଶ୍ଚିମ ବାୟୁ ଦ୍ୱାରା ହେଉଛି। ତେଣୁ ପଶ୍ଚିମ ବାୟୁ ଯଦି ଆମର ପରିବର୍ତ୍ତନ ହେଇକି ଯଦି ସାଉଥ ୱେଷ୍ଟର୍ଲି ବା ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବୁହେ, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହିଲା ଯେତେବେଳେ ବହିବ, ତାହେଲେ ଆମର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସେତିକିବେଳେ ରହିବ।
ମନସୁନ୍ ଯଦି ବା ସେ 23, 24, 25ରେ 3 ଦିନ ଯାକ ସାରା ରାଜ୍ୟରେ କେତେକ ସ୍ଥାନରେ ବା ସ୍ଥାନେ ସ୍ଥାନେ ବର୍ଷା ହେବ, ହାଲକା ବା ସ୍ୱଳ୍ପ ବର୍ଷା ହେବ। 25 ତାରିଖ ପରେ ହିଁ ଭଲ ବର୍ଷା ହେବ। ଅନୁମାନ କରାଯାଉଛି ଯେ 26 ବା 27ରେ ଭାରି ବର୍ଷା ହେବ।
ବର୍ଷା ଦିନରେ ଖରା ଦିନଠାରୁ ଅଧିକ ଖରା। ଏଭଳି ଗରମ ଆହୁରି ସପ୍ତାହେ ଯାଏଁ ଲାଗି ରହିବ। ତାପରେ ମିଳିପାରେ ଗରମରୁ ମୁକ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, ପୁରୀରୁ ସୀମାଞ୍ଚଳ ପାଢ଼ୀ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।